ଡାକେ ବଡ଼ ପାଟିରେ ଉଠ। ହଁ, ଡାକେ।
ମାନବିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ଆଜି ଆମର ଶ୍ରାଦ୍ଧ ଅଛି, ତ ମୁଁ ଆଜି କ'ଣ ସବୁ ରୋଷେଇ କରିବି। ଆଉ କାଲି 2 ଦିନ ହେବ ଭିଡ଼ିଓ କରିପାରିନଥିଲି, କାରଣ ଝିଅ ଦେହ ବହୁତ ଖରାପ ଥିଲା। କାଲି ଟିକେ ପୁରା ବାନ୍ତି ଫାନ୍ତି ହେଇଗଲା, ମେଡ଼ିସିନ ଖାଇବାରୁ ଟିକେ କମିଛି, ଡକ୍ଟର ପାଖକୁ ନେଇଯାଇଥିଲି। ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ ବି କରିନି, ଭଲ ଲାଗୁନଥିଲା। ଆଉ ଚାଲନ୍ତୁ, ଆଜି ସକାଳଟା କେମିତି ଯାଉଛି, କାରଣ ଆଙ୍କର 10ଟା ବେଳେ ଅଫିସରେ ଯିବେ, ତ ମୋତେ 10ଟା ଆଗରୁ ରୋଷେଇ ସରିବାକୁ ପଡ଼ିବ। ଟାଇମ୍ ହେଇଗଲାଣି 7:30, ମୋର ଅଧା ରୋଷେଇ ସରିଗଲାଣି। ଚାଲନ୍ତୁ, ଆଉ ଯେତିକି ଅଛି ଆପଣଙ୍କୁ ଦେଖାଉଛି, ଆଉ କ'ଣ କ'ଣ ଆଜି ମୁଁ ରୋଷେଇ କରୁଛି ତାକୁ ବି ଦେଖାଉଛି। ଚାଲ, ଆମେ କ୍ଷୀରି କରିବା। ମୁଁ କଢ଼େଇ ବସେଇ ଦେଇଛି। ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳ ନେଇଛି, ତାକୁ ଧୋଇକି ନେଇଯାଇଛି। ଘିଅ ଦେଇଦେବା। ଚାଉଳ କଲା ସାଙ୍ଗେ ସାଙ୍ଗେ ଲାଗି ଲାଗି ଯାଉଛି। ଚାଉଳ ହେଇଗଲେ ପୁରା ଛାଡ଼ି ଛାଡ଼ି ଚାଉଳ ଯେମିତି କମ୍ ଗୋଟେ ହେବା କଥା ସେମିତି ହେଇଯିବ। ଭାତ ଡାଲମା ହୋଇସାରିଲାଣି। ମୁଁ ଏବେ ପ୍ରେସରରେ କରିକି ଦେଖିବି ଆପଣ କେମିତି କମ୍ ସମୟରେ କ୍ଷୀରି କରିବେ, ମୁଁ ଦେଖିବି ଜଲ୍ଦି କ୍ଷୀରି। ଯଦି ଆପଣ କିଛି କାଜୁ କିସମିସ୍ ପକେଇବେ, ତାକୁ ଫାଷ୍ଟ ଭାଜି ନେବେ। ଚାଉଳ ଭାଜିବା ଆଗରୁ ତାକୁ ଭାଜି କାଢ଼ିକି ଚାଉଳ ଭାଜି ମୋତେ ଗୁଜୁରାତି କରିବି, ତାପରେ ମୁଁ ଆଉ ଦେହ ବହୁତ ଖରାପ ଥିବ 2 ଦିନ ହେଲା। ମାମା, ସକାଳେ କାକୁଡ଼ି ଖାଇଲ? ଜ୍ୱର ହେଇଥିଲା ପରା, ଜ୍ୱର। ନମ କରିଦେବୁ ସମସ୍ତ, ନମ କରିଦେବୁ, ନମ କରିଦେବୁ। ହଁ, ହାଇ କରିଦେବି।
ହାଇ।
ଭଲ ଅଛନ୍ତି? ଚାଉଳ ଆମର ହେଇଗଲାଣି, ଆମେ ତାକୁ ପ୍ରେସରରେ ବସେଇ ନେବା। ବ୍ରସ୍ କରିଛନ୍ତି ତମେ? 4:30, 4:45, 4:30, ଝିଅ ଉଠିଲାଣି। ତାପରେ ଚାହା ମୋର ହେଇଗଲା, ମୁଁ ଦେଇ ଦେଇକି ଆସେ, ତାପରେ ଦେଖୁଛି। ପ୍ରେସର ବସେଇ ଦେଇଛି, ଏପର୍ଯ୍ୟନ୍ତ ପାଣି ଫୁଟିନି। ଚାହାଟା ମୁଁ ତାଙ୍କୁ ଦେଇ ଦେଇକି ଆସେ, ଆପଣଙ୍କୁ ଦେଖୁଛି। ପାଣି ଫୁଟିଯାଇଛି, ଏବେ ମୁଁ ପ୍ରେସର ବନ୍ଦ କରିଦେବି ଆଉ ତାକୁ 4ଟା ହୁଇସିଲ୍ ଦେବାକୁ ଛାଡ଼ିଦେବି। ଟିକେ ଗୋଳେଇଦେବା ଆଗକୁ, ପ୍ରେସର ବନ୍ଦ କରିଦେବା, ତାକୁ 4ଟା ହୁଇସିଲ୍ ଦେବା ଯାଏ ଛାଡ଼ିଦେବି। ତାହେଲେ ମୁଁ 4ଟା ହୁଇସିଲ୍ ପରେ ମୁଁ ଦେଖୁଛି। ମୁଁ 4ଟା ଦେଇଛି। ଏବେ ମୁଁ ସେଥିରେ କ୍ଷୀର ଦେଇଦେବି। କ୍ଷୀରଟା ମୁଁ ଫୁଟେଇ ନେଇଥିଲି, 1 ଲିଟର କ୍ଷୀର ନେଇଥିଲି। ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ସେଥିରେ ଗୁଜୁରାତି ଦେଇଦେବି। କାଜୁ ପକେଇ କରେ, ଇଏ କହିଲା ଯେ ଗୁଜୁରାତି ପକେଇ କରିବ କ୍ଷୀରି, ମୁଁ ସେଥିରେ ଗୁଜୁରାତି କରୁଛି। ନହେଲେ ଏଇ ଟାଇମ୍ରେ ଆପଣ କାଜୁ କିସମିସ୍ ଭାଜିକି ଦେଇଦେବେ। ଫୁଟିଲେ ହିଁ ଚିନି ଦେବା। କ୍ଷୀର ଫୁଟିଲେ, କ୍ଷୀର ଫୁଟିଗଲାଣି। ଗୋଟେ ଗିନା ଚିନି ଦେଲି। ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ଗୋଟେ ଗିନା ସେଥିରେ ଚିନି ଦେଲି, ନହେଲେ ମିଠା ହେବନି। ମେଜରମେଣ୍ଟଟା ମନେ ରଖନ୍ତୁ, କ୍ଷୀରରେ ଏଇଟା ନିହାତି ଦରକାର। ମିଠାଟା କମିଗଲେ ଭଲ ଲାଗେନି। ସବୁବେଳେ ଚାଉଳ ଯେତିକି ନେଇଥିବେ, ଚିନି ସେତିକି ନେବେ। ଚିନି ଦେଲା ପରେ ଟିକେ ଫୁଟିଗଲେ ତାକୁ ଗୋଳେଇବେ, ନହେଲେ ଚିନି ଲାଗିଯିବ। କ୍ଷୀରରେ ପୁରା ଲାଷ୍ଟକୁ ଲୁଣ ଦିଆହୁଏ, ଲୁଣ ଦେଲେ ଛିଡ଼ିଯାଏ। କ୍ଷୀରି ଆମର ଅଲମୋଷ୍ଟ ହେଇଗଲାଣି, ଟିକେ ପାଣି ଶୁଖିଲେ ସେଇଟା ମୁଁ କାଟିବି।
ଦେଉଛି ଆଉଥରେ। ଟିକେ ପାଣି ଅଛି, ଜଲ୍ଦି ହେଇଯିବ ଆପଣଙ୍କର, ଅଧଘଣ୍ଟା 45 ମିନିଟ୍ରେ କ୍ଷୀରି ହେଇଯିବ ଏମିତି କଲେ। ଆମର ହେଇଗଲାଣି କ୍ଷୀରି। ଲୁଣ ଦେଇଦେବା ଏତିକି ଲୁଣ। ଟିକେ ଅଳ୍ପ। 5 ମିନିଟ୍ ଫୁଟେ ବନ୍ଦ କରିଦେବା। ଭିଡ଼ିଓ ଦେଖ। ହଁ, ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ହୁଁ, ଦେହ କେମିତି ଲାଗୁଛି ଧନ? ଦେହ ଭଲ ଲାଗୁଛି? ହଁ ଅନାଟି, ଦେହ ଭଲ ଲାଗୁଛି? ଭଲ ଲାଗୁଛି? ହଁ, କ୍ଷୀରି ଆମର ହେଇଗଲାଣି। ଭାତ, ଡାଲି, ଖଟା, କ୍ଷୀରି ମୋର ରେଡ଼ି। ଶକ୍ତି ଗାଧେଇଲେ ଖାଇବେ। ଖାଇଲା ବେଳେ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଟାଇମ୍ ଏବେ 8:45 ହେବ। ଆମ ରୋଷେଇ ସବୁ ସରିଗଲା। ଡାଲମା ମୋର ହେଇଗଲା, ଏଥିରେ ଭାତ, ଖଟା, କ୍ଷୀରି। କ୍ଷୀରି ଦେଖାଯାଉଛି ଆପଣଙ୍କୁ ସେମିତି ଦେଖନ୍ତୁ ହେଲା। ଏବେ ମୁଁ ଗାଈ କିମ୍ବା ଷଣ୍ଢ ଯିଏ ବି ଦେଖାହେବେ, ତାଙ୍କ ପାଇଁ କାଢ଼ିବି। ଆଉ ସେପଟରେ ମୋର ଘରେ ଶାଶୁମାନେ ଦେଉଥିବେ ବାହାରେ, ତ ମୁଁ ଦିଏନି। ସେଥିଲାଗି ମୁଁ ଷଣ୍ଢ କି ଗାଈକୁ ସବୁ ଶ୍ରାଦ୍ଧରେ ଖାଇବାକୁ ଦେଇଦିଏ। ନେଇକି ଦେଖାଉଛି। ଦେଖନ୍ତୁ, ଏବେ ମୁଁ ବାଢ଼ିଦେଲି। ଏବେ ନେଇକି ଦେଇ ଆସିବି ବାହାରେ। ଶ୍ରାଦ୍ଧରେ ମୋ ଶାଶୁ ଦିଅନ୍ତି, ତ ମୁଁ ସେ ଲାଗି ଦିଏନି। ଷଣ୍ଢକୁ ଏଇଠି ଖାଇଦେ। ଏଇଠି ପାଇଲି, ତାକୁ ଏଇଠି ହିଁ ଖାଇବାକୁ ଦଉଛି। ଖାଇଦଉଛି ତାର। ଗଲେ ଶକ୍ତିଙ୍କୁ ଖାଇବାକୁ ଦେବି, ଅଫିସ୍ ଯିବେ ସେ। ଏବେ ଖାଇକି ଅଫିସ୍ ଯିବେ। ଖାଇଲ, କେମିତି ହେଇଛି କହିବ ଖାଇକି। ଆଉ ଖାଇ ଦେଇଛି କି ଏଠି ମୁଁ କରୁଛୁ। ହୁଁ ହୁଁ, ପଇସା ଗୁଡ଼ା ହସିବାକୁ।
ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ଲୁଣ ହେଇଯାଇଛି ଠିକ୍?
ହୁଁ। ତ ଭଜା ତମେ ଅଲଣା କରିଦିଅ।
ଆଜି ଲୁଣ ହେଇଛି।
ଆଜି ଠିକ୍ ଅଛି। କଣ ଯାଉଛି 10ଟା।
ଖାଇବେ। ଚାଲୁନ। ଶୋଇପଡ଼ିଲାଣି, ତା ବାବା ଅଫିସ୍ ପଳେଇଲେ। 9:40 ହେଇଛି। ଆପଣଙ୍କୁ ଦେଖେଇଲି ଆଜି ସକାଳୁ କେତେ କାମ ମୋର ଥିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।